ଖୁବ୍ ଶୀଘ୍ର ଗଡ଼ିବ ବସ୍। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିବ। ଖୁବ୍ ଶୀଘ୍ର ରାଜ୍ୟରେ ବସ୍ ଗଡ଼ିବା ନେଇ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ରାଜ୍ୟ ଭିତରେ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ସେବା ଆରମ୍ଭ ହେବ। ତେବେ ପରିବହନ ବିଭାଗ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିବ।
ଗତକାଲିର ଯେଉଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଘୋଷଣା ପରେ ଯେଉଁ କୋହଳ କରାହେଇଛି, ବିଶେଷ କରି ପରିବହନ ନୀତିରେ କୋହଳ କରାହେଇଛି। ଯେଉଁ ଆଗରୁ ରେଡ଼୍ ଜୋନ୍ରେ ଗାଡ଼ି ଚାଲିପାରିବ ନାହିଁ, ଅରେଞ୍ଜ ଜୋନ୍ରେ ଚାଲିପାରିବ ନାହିଁ ବୋଲି ଯେଉଁ ନୀତି ଥିଲା, ତାକୁ କୋହଳ କରି ରେଡ଼୍ ଜୋନ୍, ଅରେଞ୍ଜ ଜୋନ୍ ସବୁ ଜୋନ୍ରେ ଗାଡ଼ି ଚାଲିପାରିବ। ତେଣୁ ଆମେ ଭାବୁଛୁ ଆଉ ରାଜ୍ୟ ଭିତରେ ଆମ ଗାଡ଼ି ଚଳାର କୌଣସି ଅସୁବିଧା ହେବ ନାହିଁ। ତା ସାଙ୍ଗରେ ଯେଉଁ ଅନ୍ୟ ଅଦର ଷ୍ଟେଟ୍ ସବୁ ଆମର ଯେଉଁ ଗାଡ଼ି ଫାଡ଼ି ଯାଉଛି, ଯିବାର ଆବଶ୍ୟକତା ମଧ୍ୟ ରହିଛି, କିଏ ସେ ପ୍ରବାସୀ ଶ୍ରମିକ ହେଉ, ସ୍କୁଲ ପିଲାମାନେ ହେଉ, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଅଟକି ଯାଇଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ ସୁବିଧା ପାଇଁ ଆମେ ଅଦର ଷ୍ଟେଟ୍ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି ଗାଡ଼ି ଚଳପ୍ରଚଳ କିଭଳି ଭାବରେ ଖୁବ୍ ଶୀଘ୍ର ହେବ, ସେ ପ୍ରୋସେସ୍ ଆମେ ଆଜିଠୁ ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ସେ କାମ ହେବ।
କେମିତି କ'ଣ ପ୍ରୋସେସ୍ ଦିଆହେଲାଣି, ଆରମ୍ଭ?
ପ୍ରୋସେସ୍ ଆରମ୍ଭ ହେଉଛି, ଫାଇଲ୍ ପ୍ରୋସେସ୍ ହେଉଛି। ଫାଇଲ୍ ପ୍ରୋସେସ୍ ତ ହେବ ନା, ଯେଉଁ ଅନୁମୋଦନ ପାଇଁ ତ ଗୋଟେ ଫାଇଲ୍ ପ୍ରୋସେସ୍ ହେବ। ଫାଇଲ୍ ପ୍ରୋସେସ୍ ଆଜି ଆରମ୍ଭ ହେଉଛି।
ଏବେ ରାଜ୍ୟ ରାଜ୍ୟ ଭିତରେ ଯୋଉ ବସ୍ ଚଢ଼ିବା ପାଇଁ ଅନୁମତି?
ଦୁଇ ଜଣ ଯାକ, ରାଜ୍ୟ ରାଜ୍ୟ ଭିତରେ ମଧ୍ୟ, ଆମର ଆମ ରାଜ୍ୟ ଭିତରେ ମଧ୍ୟ, ଦୁଇଟା ଯାକ ପ୍ରୋସେସ୍ ଆରମ୍ଭ ହେଉଛି।
କିନ୍ତୁ ବସ୍ ସଂଘ ତ କହିବା କଥା ଯେ ତାଙ୍କର ଚଲେଇଲେ ଲସ୍ ହେଉଛି ବୋଲି।
କିଏ କ'ଣ କହିବେ, କିଏ କ'ଣ କହିବେ ନା, ଆମେ ଅନୁମୋଦନ ପରେ ଆମେ ସେମାନେ କ'ଣ ତାଙ୍କ ନିଷ୍ପତ୍ତି ନେବେ, ଆମେ ଦରକାର ଆବଶ୍ୟକ ପଡ଼ିଲେ ସେମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବୁ। ସେ
ସେ 50% ଯାତ୍ରୀଙ୍କୁ ନେଇକି ଯିବା?
ନାଇଁ, ବର୍ତ୍ତମାନ ତ ସେ 50% ଭିତରେ ହିଁ ଅଛି, 15% ଭିତରେ ହିଁ ଅଛି। ସେଥିପାଇଁ ତ ଅର୍ଡ଼ର ଆଦେଶନାମା ତ ବାହାରି ସାରିଛି ସରକାରଙ୍କ ପକ୍ଷରୁ।
ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ 50% ଯାତ୍ରୀଙ୍କୁ ନେଇ ଦୁଇଗୁଣା ଭଡ଼ା ଦେଇ ସେମାନଙ୍କୁ ବସ୍ ଚଳାଇବା ପାଇଁ କୁହାଯାଉଥିଲା, ଘରୋଇ ବସ୍ ମାଲିକ ସଂଘ ଏହାକୁ ବିରୋଧ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି କୁହାଯାଉଛି ବା ପରିବହନ ମନ୍ତ୍ରୀ ଯେଉଁ ସୂଚନା ଦେଉଛନ୍ତି, ତାକୁ ବସ୍ ମାଲିକ ସଂଘ ଗ୍ରହଣ କରିବ କି ନାହିଁ ବା ରାଜ୍ୟ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ, ପ୍ଲାନିଂ କ'ଣ କରାଯିବ, କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ସୋସିଆ, ଦେଖନ୍ତୁ, ଯେଭଳି ଭାବେ ଗତକାଲି ଗୃହ ମନ୍ତ୍ରାଳୟ ତରଫରୁ ଆସିଥିଲା କି ଲକଡାଉନ 4.0ରେ ନିୟମ କେମିତି ରହିବ, କଣ କଣ କୋହଳ କରାଯିବ, ସେଥିରେ ମଧ୍ୟ ନିୟମ ଥିଲା କି ରାଜ୍ୟ ଭିତରେ ସବୁ ଜୋନରେ ବସ୍ ଚଳାଚଳ କରିପାରିବ କଣ୍ଟେନମେଣ୍ଟ ଜୋନକୁ ଛାଡିକି। ତେଣୁ ଆପଣ ଯେଭଳି ଭାବେ ଜାଣିଥିବେ କି ପୂର୍ବରୁ ମଧ୍ୟ ଗ୍ରୀନ ଜୋନ୍ ଗୁଡ଼ିକରେ କେବଳ ବସ୍ ଚଳାଚଳ କରିପାରିବ, ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଅନୁମତି ଦେଇଥିଲେ। କିନ୍ତୁ ଯୋଉ ନିୟମ ରଖିଥିଲେ ରାଜ୍ୟ ସରକାର କି 50% ଯାତ୍ରୀ ନେଇକି ଯିବେ, ସାନିଟାଇଜ କରିବେ, ଦୁଇ ଗୁଣ ଭଡା ବୃଦ୍ଧି ହେବ, ସେ ନିୟମକୁ ବସ୍ ମାଲିକ ସଂଘ ମାନି ନଥିଲା, ପ୍ରତ୍ୟାଖ୍ୟାନ କରିଥିଲା। ସେଥିପାଇଁ କେବଳ ଓଏସ୍ଆରଟି ବସ୍ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଚଳାଇଥିଲା ଗ୍ରୀନ ଜୋନ୍ ଗୁଡ଼ିକରେ ଓ ଓଏସ୍ଆରଟିସି ବସ୍ ପ୍ରାୟ ପାଖାପାଖି 500ଟି ଅଛି ରାଜ୍ୟରେ, ଗ୍ରୀନ ଜୋନ୍ ଗୁଡ଼ିକରେ ସହର ଭିତରେ ଚାଲୁଥିଲା ଓ ଏହା ସହ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ କେବଳ ସରକାରୀ କର୍ମଚାରୀଙ୍କୁ ନବା ଆଣିବା କରୁଥିଲା ଓଏସ୍ଆରଟି ବସ୍। କିନ୍ତୁ ଯେହେତୁ 4.0 ଲକଡାଉନରେ ଏଇ ପରିବହନର କିଛି ନିୟମ କୋହଳ କରାଯାଇଛି, ସେ ନେଇ ମନ୍ତ୍ରୀ ସୂଚନା ଆଜି ଦେଇଛନ୍ତି କି ଏ ନେଇ ପ୍ରୋସେସିଂରେ ଅଛି ଫାଇଲ, କିଭଳି ଭାବେ ରାଜ୍ୟରେ ବସ୍ ଚଳାଚଳ ପୂର୍ବ ଭଳି ହେଇପାରିବ ସେ ନେଇ ସରକାର ଆଲୋଚନା କରୁଛନ୍ତି। ବସ୍ ମାଲିକ ସଂଘକୁ ବି ଆଲୋଚନାକୁ ଡାକିବେ। ତେବେ ପୂର୍ବ ଭଳି କେମିତି ନିୟମ ଅନୁସାରେ 50% ଯାତ୍ରୀ ନେଇ ବସ୍ ଚଳାଚଳ କରିବ, ସେ ନିୟମ ଅବ୍ୟାହତ ରହିବ ଓ ଯୋଉ ସାନିଟାଇଜ କଥା କୁହନ୍ତୁ, ସାମାଜିକ ଦୂରତା କଥା କୁହନ୍ତୁ, ଭଡା ବୃଦ୍ଧି କଥା କୁହନ୍ତୁ, ସେ ସମସ୍ତ କଥାକୁ ନେଇକି ଆଲୋଚନା କରିବେ ମନ୍ତ୍ରୀ। ବିଭାଗୀୟ ଅଧିକାରୀମାନଙ୍କ ସହ ପ୍ରଥମେ ଆଲୋଚନା କରିବେ, ତାପରେ ବସ୍ ମାଲିକ ସଂଘକୁ ମଧ୍ୟ ଆଲୋଚନାକୁ ଡକାଯିବ। ତାପରେ ଯାଇକି ପରିବହନ ବିଭାଗ ନିଷ୍ପତ୍ତି ନବ କି ଘରୋଇ ବସ୍ କିଭଳି ଭାବେ ରାଜ୍ୟ ଭିତରେ ଗ୍ରୀନ ଜୋନ୍ ଗୁଡ଼ିକରେ ବିଶେଷ କରି ଚାଲିବ ଓ ସମସ୍ତ ଜୋନ୍ ଗୁଡ଼ିକ କିଭଳି ଭାବେ ବିଶେଷ କରି ଚାଲିବ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।